ହେଇ।
ବାପା।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you.
Happy birthday to you.
Happy birthday to you. Happy
cake କରିଛୁ, ବଢିଆ ହେଇଛି।
Happy birthday, happy birthday, happy birthday to you.
Cake ଗଲା କେକ୍। ଏ ଗୁଣ୍ଡାନି ଖାଇଦେଲା ବାବୁ। ଆ କର ବାବୁଲୁ।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you.
ତ ନମସ୍କାର ଫ୍ରେଣ୍ଡସ୍, ଆଉ ଆଜି ହେଉଛି ମୋର ବାର୍ଥଡେ। ଆଉ ବାର୍ଥଡେ ପାଇଁ ବହୁତ ଜଣ ବହୁତ ଜଣ ମୋତେ ୱିଶ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ହାର୍ଟଲି ସେମାନଙ୍କୁ ଧନ୍ୟବାଦ। ତ ମୁଁ ଏବେ ବାଲେଶ୍ୱର ଫେରି ଆସିଛି। ଆଉ ଫେରି ଆସିଲା ପରେ ଦେହ ବି ସେତେ ଠିକ୍ ନାହିଁ। ତ ମୁଁ ଆଜି ଭାବିଥିଲି ବାର୍ଥଡେ ଫାର୍ଥଡେ କିଛି ମନେଇବାନି, କାହିଁକିନା ପୁଅ ବି ନାହିଁ, ପୁଅ ଭୁବନେଶ୍ୱର ହଷ୍ଟେଲରେ ରହିଗଲା। ତ ମୁଁ କହିଲି କି ଆଗକୁ ପୁଅ ଝିଅ ଦୁଇ ଜଣଙ୍କର ବାର୍ଥଡେ ଆସୁଛି, ଏକା ସାଙ୍ଗରେ ସେମାନଙ୍କ ବାର୍ଥଡେ। ତ ମୁଁ କହିଲି ଏକା ସାଙ୍ଗରେ ପୁଣି ଭୁବନେଶ୍ୱର ଯିବାର ଅଛି ଲାଷ୍ଟ କେମୋ ପାଇଁ। ତ ମୁଁ କହିଲି ଏକାଥରେ ସବୁ ମନେଇବା। କିନ୍ତୁ ଝିଅ ତ ଝିଅ, ତେଣୁ ମୁଁ ଜାଣିନଥିଲି, ମୁଁ ମେଡ଼ିସିନ ଖାଇକି ଶୋଇଯାଇଛି। ଆଉ ଝିଅ ଆଉ ତା ପାପାର ଏଇଟା ପ୍ଲାନ୍। ଝିଅ ମାନେ ମୁଁ ଶୋଇଯିବା ଭିତରେ କେକ୍ ବନେଇଛି, ବହୁତ ହି ଟେଷ୍ଟି ହେଇଛି। ବନେଇଛି ମାନେ ବ୍ରିଟାନିଆ କେକ୍କୁ ଆଣିଛି, ଆଣିକି ତାକୁ ଚକୋଲେଟ୍ ସସ୍ ଏକା ଦେଇକି ତାକୁ ଗୋଟେ ମାନେ ଦଳିକି do ବନେଇଛି। ବନେଇକି କେକ୍ର ସେପ୍ ଦେଇଛି, ତା ଉପରେ ଚକୋଲେଟ୍ ସସ୍ ଦେଇଛି, ସୁଗର ବଲ୍ ଦେଇଛି, ଆଉ ବହୁତ ହି ଟେଷ୍ଟି ହେଇଛି କେକ୍ଟା। ଆଉ ତ ତାପରେ ମୋତେ ଡାକିଲେ, ମୁଁ ଶୋଇଯାଇଥିଲି, ଉଠିକି ଡାକିଲା ପରେ ସବୁ ଏଇସବୁ ଆରେଞ୍ଜମେଣ୍ଟ କରିଛି ଝିଅ।
କେତେ ବଡ଼ ସାଇଜଟା?
ଆଉ କେକ୍ର ସାଇଜ୍ ଛୋଟଟେ ହେଇଛି, କେକ୍ର ସାଇଜ୍ କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଆଉ ଏଇଆ ହିଁ ଦରକାର ବାର୍ଥଡେର। ମୋତେ ବେଶୀ କିଛି ଭଲ ଲାଗେନି, ବାହାରକୁ ଯିବା, ବୁଲିବା, ଖାଇବା, ଏଟା ସେଟା, ମୋତେ ସେଗୁଡ଼ା କିଛି ପସନ୍ଦ ନୁହଁ। ତ ମୋତେ ଏଇଟା ହିଁ ପସନ୍ଦ। ଟିକେ ଟିକେ ଛୋଟ ଛୋଟ ଖୁସିରୁ ହିଁ ମୁଁ ବହୁତ ଖୁସି ହେଇଯାଇଥାଏ। ତେଣୁ ମୋର ଦରକାର ଛୋଟ ଛୋଟ ଖୁସି, ସେଇଟା ହିଁ ଆମ ଲାଇଫକୁ ଆଗକୁ ବଢ଼େଇବ। ଆଉ ଝିଅ ଗୋଟେ ଗିଫ୍ଟ ଆଣିଛି, କରିକି ରଖିଛି ମୋ ପାଇଁ, ବହୁତ ବଢ଼ିଆ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ଫଟୋ ଫ୍ରେମ୍, ପୁଅର ମୋର ଆଉ ତା ପାପାର ମୋର ଆଉ ଝିଅର ମୋର। ବହୁତ ବହୁତ ହି ବଢ଼ିଆ ହେଇଛି। ମୁଁ ଜାଣିନି ବି, ସିଏ ଟ୍ୟୁସନ୍ ଗଲା, ଟ୍ୟୁସନ୍ ଯିବା ବେଳେ ବୋଧେ ଏଇସବୁ କାମ ସିଏ କରିଛି, କାହିଁକିନା ମେଡ଼ିସିନ ଖାଇଲା ପରେ ଏତେ ନିଦ ହେଇଯାଉଛି ମୋତେ, ତ ମୋର ମାନେ କିଛି ଆଉ ହୋସ୍ ରହୁନି। ସେ ସେଇ ଟାଇମ୍ରେ ବୋଧେ ଏସବୁ ପ୍ଲାନ୍ କରିଛି। ତ ସେମାନେ ଜାଣିଛନ୍ତି ତାଙ୍କ ମାମା ବଡ଼ ବଡ଼ ଖୁସି ଚାହେଁନି, ଛୋଟ ଛୋଟ ଖୁସି ଚାହେଁ। ତେଣୁ ମୋ ପାଇଁ ଏଗୁଡ଼ାକ ବହୁତ ବଡ଼ ଖୁସି। ତ ଫ୍ରେଣ୍ଡସ୍, ଆଉ ବାର୍ଥଡେ ଭ୍ଲଗ୍ସ ଆଉ କିଛି ମୁଁ ବନେଇନି, କାହିଁକିନା କହିଛି ଆପଣମାନଙ୍କୁ ଦେହ ମୋର ଭଲ ନାହିଁ। ତେଣୁ ପୁଅ ଝିଅଙ୍କର ଆଗକୁ ବାର୍ଥଡେ ଆସୁଛି, ଯଦି ହେବ ସେଇବେଳେ ମୁଁ ଆପଣଙ୍କୁ ବଢ଼ିଆ ବ୍ଲଗ୍ ବନେଇବି। ଆଉ ଯଦି କିଛି ଡିସକଣ୍ଟିନ୍ୟୁ ହେବ ମୋ ବ୍ଲଗ୍ ଦେବାରେ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ, କାହିଁକିନା କହିଛି ସବୁ ମୋ ବିଷୟରେ ଆପଣମାନେ ଜାଣିଥିବେ। ଆଉ ଯେଉଁମାନେ ବି ନୂଆ ଥିବେ, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ରହୁଛି। ଆଜିକା ଦିନଟା ବହୁତ ଭଲରେ ଗଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏଇଠି ଦେଖନ୍ତୁ, ମୋର ଝିଆରୀ ଯିଏ ରାଉରକେଲାରେ ରୁହେ, ସିଏ ମୋ ପାଇଁ ବେଷ୍ଟ ୱିଶେସ୍ ଲେଖିକି ପଠେଇଛି। ବହୁତ ହିଁ ବଢ଼ିଆ ହେଇଛି।